ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲେ ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା, ଏକ ଅଧିକ ନୁହେଁ ଊଣା। ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ ବସିଲେ ବୃକ୍ଷ ଛାଇ ତଳେ। ରୁଧିର ତନୁଜ ଜର ପଡ଼ଇ ଧରଣୀ ଉପର। ହୃଦୟ ବେନି କର ସାରି କାନ୍ଦନ୍ତି ଦଇବ ସୁମରି। ଆହା ବିଧାତା ଏହା କଲୁ କି ଦୋଷ ଏ ଦୋଷ ବଇଲୁ। ଏତ କରମଶାଳ ନାରୀ ଦେଖି ନଥିଲୁ କି ବିଚାରି। କି ପାଇଁ ନ କଲୁ ମରଣ, ବନସ୍ତେ ଥିଲା ଏକ କ୍ଷଣ। ସାଧବ ଘରେ ହେଲୁ ଜାତ, ଏକାରେ ହୋଇଲୁ ଅନାଥ। ଯାଆନ୍ତୁ।
ଏଠାରେ ଭୋଗ ପ୍ରସ୍ତୁତ ଚାଲିଛି। ପୋଛା ହେଲେ, ପୋଛା ହେଇନି।
ପଡ଼ି ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ବେନି ଶାର୍ଦ୍ଦୂଳ ତହିଁ ଗଲେ, ସେ ପିଣ୍ଡ ପଡ଼ିଥିଲେ। ଏମନ୍ତେ ରଜନୀ ପାଇଲା, ରବି କିରଣ ପ୍ରକାଶିଲା। ସେ ବନେ ସଦାଶିବ ଥାନ୍ତି, ମରକତ ଲିଙ୍ଗ ଶୋଭା କାନ୍ତି। କାହାକୁ ନ ଦେଖା ବାହନ ଚଢ଼ାଇ, ବରକୁ ସୁବେଶ କରାଇ, ପାଲିଙ୍କି ଉପରେ ବସାଇ। ଆଗରେ ଗଲେ ତପୋଇ, ପଛରେ ବର ଚଳି ଯାଇ। ତପୋଇର ସାତ ଭାଇ ପାଛୋଟି ଖଣ୍ଡେ ଦୂର ଯାଇ। ବିରଞ୍ଚି ସାଧବକୁ କହି, ଯେ ଯାହା ରୂପେ ମାନ ହୋଇ। ଲେଉଟେ ଘରକୁ ଆଇଲା, କନ୍ୟା ଘେନି ସେ ଗଲା। ଯଉଣ
ମେଳିଲେ ରାଜ୍ୟରେ, ଶୁଣ ହେତୁ ଅନନ୍ତରେ।
ଚଉଟି ସାତ ଯେ ମଙ୍ଗଳା, ଏ ରୂପ ସବୁ ସେ ବଳିଲା। ଏମନ୍ତେ ଶ୍ରୀକୃଷ୍ଣର ବାଣୀ ରୁକ୍ମଣୀ ସତ୍ୟଭାମା ଶୁଣି। ବୋଲନ୍ତି ଶୁଣ ଦେବ ହରି, ଶେଷ ସ୍ୱର୍ଗର ଅପସରି। ସାଧବ ଘରେ ସେ ରହିଲା, କେମନ୍ତେ ସ୍ୱର୍ଗକୁ ଆଇଲା। କହନ୍ତି କମଳା ଲୋଚନ, ଶୁଣ ରମଣୀ ରତନ। ସେ ଚିତ୍ରସେନା ସ୍ୱର୍ଗପୁର ବଳଇ ବସି ନିରନ୍ତର।
ନିକଟ ଦିନ ଆସି ହୋଇ 16 ବରଷ ପୂରି ନାହିଁ।
ଏମନ୍ତେ ସମୟ ଇନ୍ଦ୍ରକୁ ବୋଇଲେ ଦେବ, ଏବେ ମୁଁ କରିବି କେମନ୍ତେ, ବିଚାର କର ଶଚୀନାଥ। ଇନ୍ଦ୍ରକୁ ବୋଇଲେ ଚିତ୍ରସେନା, 16 ବରଷ ଯେଉଁଦିନ ସମ୍ପୂର୍ଣ୍ଣ ହୋଇବଟି ଯେବେ, ବିମାନ ଘେନି ଯିବ ଯେବେ। ବସାଇ କରି ତୋର ନାରୀ ମଞ୍ଚୁ ଆଣିବୁ ସ୍ୱର୍ଗପୁରୀ। ଶୁଣ ଇନ୍ଦ୍ରର ବଚନ, ଗନ୍ଧର୍ବ ଗଣୁଥାଏ ଦିନ। 16 ବରଷ ଯଉଁ ହେଲା, ବିମାନ ଘେନି ସେ ଚଳିଲା। ପୁଷ୍ପ ବିମାନରେ ଆକାଶରେ ଜାଣିନଥିଲା ସେ ଗୁପ୍ତରେ। ଦେଖରେ ଦଇବର ଗତି, ଯେ ଯାହା କର୍ମ ସେ ବୁଝନ୍ତି। ତପୋଇକୁ
ପାଟି ଫିଟୁନି ବା, ପାଟି ଫିଟୁନି।
ପାଣି ଚଢେଇଲ? ହଁ, ଆଗେ ଚଢେଇଲ। ଶୁଣ ଶୁଣ, ସେଇ ଭୋଗ ଆଣିକିରି ମିଶା। ସେଇ ଯୋଉ ମାଙ୍କ ଭୋଗରୁ ଏଇଥିରେ ଆଣି ମିଶା।
ଆକୁ ବି ପାଣି ଛଡେଇ ଯାଆନ୍ତା ଏକା ସାଙ୍ଗରେ।
ବାହାରେ ଦେଇ ଭୋଗ ଟିକେ ଆଣି ମିଶା ହବ।
ଗୋଟେ ଇଏ ନେଇ ଆସ, ଗୋଟେ ବାଗମ୍ପରା।
ଆଜି ଲାଷ୍ଟ ପାଳି ତ, ସେଇ ସକାଶେ କେହି ପାଟିରୁ ବାହାରୁନି, ଉପାସ ରଖିଛନ୍ତି କାଷ୍ଟା।
ପୁଷ୍ପାଞ୍ଜଳି।
ପୁଷ୍ପାଞ୍ଜଳି ଦିଅ ସମସ୍ତେ। ହରିବୋଲ ପଇଲା ଶଶୀ ନାଁରେ, ଶଶୀ ନାଁରେ ହରିବୋଲ।
ଭାଉଜ ନିଅ।
ମୁଁ କଣ ଦେବି?
ମୋର ଗୋଟେ ଭଉଣୀ ହଉ ନା କଣ? ତାର ବାହା ହବ।
ଗୋଡ଼ ତଳକୁ, ଗୋଡ଼ ତଳକୁ ପିଲେ, ଗୋଡ଼ ତଳକୁ।
ମନସ୍କାମନା ପୂର୍ଣ୍ଣ କର ସମସ୍ତଙ୍କର। ଶଶୀର ଏ ବର୍ଷ ବିଦାୟ। ତାପରେ ଲିପ୍ସାର।
ତାପରେ ଲିପା।
ମୁଁ ଟିକେ ଭୋଜି ଖାଇବି, ମୁଁ ଟିକେ ଭୋଜି ଖାଇବି।
ତୁ ଭୋଜି ଖାଇବୁ ବୋଲି ଆମକୁ ବଳି।
ତାପରେ ଆଙ୍କର।
ତୋର ଆଗ।
ଯିଏ କହେ ତାର ଆଗ।
କାଲି ପରଦିନ ଭିତରେ ଲିପାର ହେଇଯିବ। ମାଲୋ ମା ମଙ୍ଗଳା, ଲିପାର ଟିକେ 2-3 ଦିନ ଭିତରେ ହେଇଯାଉ। ହବନି।
ଦିଅ, ହାତ କଣ ଦିଅ, ସେଡ଼ିଟା ଦିଅ।
ଭୋଗ ଏବେ ପ୍ରସ୍ତୁତ ହେବାକୁ ଯାଉଛି। ନା ନା, ସିଏ ଖନି ସବୁ କରୁଛି।
ପ୍ରସ୍ତୁତ ହେଇକିରି ଆରମ୍ଭ ହେଇଗଲା, ଆରମ୍ଭ ହେଇକି ଶେଷ ହବ ବସିଲାଣି। ପ୍ରସ୍ତୁତ ହେଇକି ଆରମ୍ଭ ହେଇଗଲାଣି।
ପ୍ରସ୍ତୁତ ହଉଛି।
ପ୍ରସ୍ତୁତ ହେଇକି ଶେଷ ହବ ବସିଲାଣି।
ହଁ।
ଠାକୁର ବାହାରେ ବୁଲେଇ ଦିଅ, ଠାକୁର ବାହାରେ ବୁଲେଇ ଦିଅ। ହେଲା ହେଲା ହେଲା, ଠାକୁର ଏଇଠି ରଖିଦିଅ। ତାପରେ ଯୋଉ ଦୀପ ଦୀପ ଇଏ ନାଇଁ, ଏଇ ଯୋଉ ଦୀପ ଦୀପ ବୁଲଉନ, ଦୀପ।
ଦୀପ ବୁଲାଅ, ଦୀପ ବୁଲାଅ।